ପୁଣି ବାଣ ମାରିଲେ ଦିଦି, ଏଥର ଟାର୍ଗେଟରେ ପିଏମ୍ ମୋଦି ଏବଂ କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସିର ମୁଖ୍ୟ ମମତା ବାନାର୍ଜୀ କହିଛନ୍ତି, ରାହୁଲ ଗାନ୍ଧୀ ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କର ସବୁଠୁ ବଡ଼ ଟିଆରପି। ବିଜେପି ରାହୁଲ ଗାନ୍ଧୀଙ୍କୁ ନେତା କରି ରଖିବାକୁ ଚାହୁଁଛି। ଯଦି ରାହୁଲ ବିରୋଧୀ ଦଳର ନେତା ହୋଇ ରହିବେ, ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କେହି ସମାଲୋଚନା କରିପାରିବେ ନାହିଁ। ରବିବାର ମୁର୍ଶିଦାବାଦରେ ବସିଥିଲା ଟିଏମସିର ଆଭ୍ୟନ୍ତରୀଣ ବୈଠକ। ଏଥିରେ ଭର୍ଚୁଆଲରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇ ମମତା କହିଥିଲେ, ବିଜେପି ରାହୁଲ ଗାନ୍ଧୀଙ୍କୁ ହିରୋ ବନାଇବାକୁ ବ୍ୟାକୁଳ। ବିଜେପି ରାହୁଲଙ୍କୁ ନେତା ବନାଇବାକୁ ଆଗ୍ରହୀ ଥିବାରୁ ସଂସଦ ଚଳାଇ ହେଉନାହିଁ। ରାହୁଲ ହେଉଛନ୍ତି ପ୍ରଧାନମନ୍ତ୍ରୀଙ୍କର ସବୁଠୁ ବଡ଼ ଟିଆରପି ଅର୍ଥାତ୍ ଟାର୍ଗେଟ ରେଟିଂ ପଏଣ୍ଟ।